କଳିହୁଡୀ ସ୍ତ୍ରୀ। କଳିହୁଡୀ ସ୍ତ୍ରୀ। ପ୍ରଥମେ ଯେତେବେଳେ ଈଶ୍ୱର ମନୁଷ୍ୟକୁ ତିଆରି କଲେ, ତାଙ୍କର ପ୍ରତିମୂର୍ତ୍ତିରେ ସେ ତିଆରି କଲେ ଆଉ ତିଆରି କରି ତାର ନାମକୁ ଆଦମ ବୋଲି ଦେଲେ। ଆଦମର ଅର୍ଥ ମନୁଷ୍ୟ, ନର। କାରଣ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼, ସେଥିପାଇଁ ସେ ତାଙ୍କର ପ୍ରତିମୂର୍ତ୍ତି, ଅର୍ଥାତ୍ ଈଶ୍ୱର ପୁଂବାଚକ ଆଉ ତାଙ୍କର ଈଶ୍ୱରୀ ନାହିଁ, ଈଶ୍ୱରଙ୍କର ଈଶ୍ୱରୀ ନାହିଁ। ଯେ ପ୍ରକାର ନର ନାରୀ, ଦେବ ଦେବୀ, ସେ ପ୍ରକାର ଈଶ୍ୱରଙ୍କର ଈଶ୍ୱରୀ ନାହିଁ, କାରଣ ସେ ସର୍ବସୃଷ୍ଟିକର୍ତ୍ତା। ଆଉ ସିଏ ଯେତେବେଳେ ତାଙ୍କ ପରି ସୃଷ୍ଟି କଲେ ଜଣେ ମନୁଷ୍ୟକୁ, ସେ ମଧ୍ୟ ଏକାକୀ। କିନ୍ତୁ ଈଶ୍ୱର ଦେଖିଲେ ଏକାକୀ ରହିବା ଏହା ଭଲ ନୁହେଁ। ଆଦି ପୁସ୍ତକ ଆମେ ଦେଖୁଛୁ ତାର 2 ପର୍ବ, ଏ 2 ପର୍ବ 3 ପର୍ବ ଏଗୁଡ଼ା ଆମେ ସବୁ ଜାଣିଛୁ। ଏକାକୀ ରହିବା ଭଲ ନୁହେଁ, ସେଥିପାଇଁ ସେ ସବୁ ଜୀବଜନ୍ତୁ ସୃଷ୍ଟି କଲା ପରେ ତାପରେ ସେ କହିଲେ ମନୁଷ୍ୟ ଏକାକୀ ହେଇଯାଉଛି, ମନୁଷ୍ୟ ଏକାକୀ ହେଇଯାଉଛି, ତେଣୁ ଆମେ ତାର ଗୋଟେ ସହକାରିଣୀ ନିର୍ମାଣ କରିବା। ଆଉ ତାର ନାମ ଯେହେତୁ ନରଠାରୁ ନିତା ହେଲା, ସେଥିପାଇଁ ତାର ନାମ ହେଲା ନାରୀ। ଏଇ ନାରୀ 2 ପର୍ବ 23 ପଦ ଆଦି ପୁସ୍ତକ, ଏହା ମନୁଷ୍ୟ ନାମ ଦେବ। କାହିଁକି? ତହୁଁ ଆଦମ କହିଲେ ଏଥର ହେଲା, ଅର୍ଥାତ୍ ଜଗତରେ ସମସ୍ତେ ଯୋଡ଼ା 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 ପ୍ରଭୁ ଯେତେବେଳେ ପଶୁ ମେଚାଏ ତିଆରି କଲେ, ପକ୍ଷୀ ଗୁଡ଼ାଏ ତିଆରି କଲେ, ବିଭିନ୍ନ ବିଭିନ୍ନ ପ୍ରକାର ଭାବରେ, କିନ୍ତୁ ମଣିଷ ଏକା ଦେଖାଗଲା। ସେଥିପାଇଁ ପ୍ରଭୁ ତିଆରି କଲେ ନାରୀ। ନଚେତ ତାଙ୍କର ଆଉ କୌଣସି ଉଦ୍ଦେଶ୍ୟ ନଥିଲା। ସ୍ୱର୍ଗରେ ଈଶ୍ୱର ଅଛନ୍ତି, ମାତ୍ର ପୃଥିବୀରେ ମନୁଷ୍ୟ ଏକାକୀ ରହିବା ତାଙ୍କ ପକ୍ଷେ ଭଲ ହେଲା ନାହିଁ। ଏଇଟା ଲେଖାଯାଉଛି, ଏହା ଭଲ ହେଲା ନାହିଁ ବୋଲି ଲେଖାଯାଉଛି ତାର 20 ପଦରେ, 2 ପର୍ବ। ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଆଉ ତାର ପ୍ରଥମାଂଶରେ ଲେଖାଯାଉଛି, ଯାହା ଯାହା ଈଶ୍ୱର ତିଆରି କଲେ, ଆଦମ ପଶୁ, ଖେଚର ପକ୍ଷୀ, ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ଆଉ ଗୋଟେ ମଣିଷର ନାମ ଦେବ ତ, ଏଟା ତ ଈଶ୍ୱର ତିଆରି କରିଛନ୍ତି। ସେଥିପାଇଁ ସେ ତାର ସହକାରିଣୀ ତିଆରି କଲେ ନାରୀ। ଏଇ ନର ନାରୀ ମଧ୍ୟରେ ନାରୀ ମଧ୍ୟ ଅତି ସୁନ୍ଦର ଥିଲା, ଅତି ଭଲ ଥିଲା ଈଶ୍ୱରଙ୍କର ସୃଷ୍ଟିରେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ନୁହେଁ, ମାତ୍ର ପରୋକ୍ଷ ଭାବରେ। ପ୍ରତ୍ୟକ୍ଷ ଭାବରେ ଆଦମ ତିଆରି ହେଲା, ମାତ୍ର ପରୋକ୍ଷ ଭାବରେ ହବା ତିଆରି ହେଲା, ଅର୍ଥାତ୍ ନାରୀ ତିଆରି ହେଲା। ତ ଏଇ ନାରୀ ଆସ୍ତେ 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 ପ୍ରଥମେ ସେ ଭ୍ରଂଶ ହେଲା ନାରୀ। ସେ 3 ପର୍ବ ଆମେ ଦେଖୁଛୁ 4 ପଦ, ସର୍ପ ନରଙ୍କୁ ଭୁଲେଇ ପାରିଲା ନାହିଁ, ମାତ୍ର ନାରୀଙ୍କି କହିଲା। 4 ପଦରେ ଦେଖୁଛୁ ଭୁଲେଇ ଦେଲା। ଆଉ ସେ ଈଶ୍ୱରଙ୍କ ବିପକ୍ଷରେ ମଧ୍ୟ କଥା କହିଲା, ଯାହା ବାକ୍ୟ ତା ବିପକ୍ଷରେ କଥା କହିଲା। ବରଂ ପରମେଶ୍ୱର ଜାଣନ୍ତି ଯେଉଁଦିନ ତାହା ଖାଇବ ତୁମ୍ଭେମାନେ, ଅର୍ଥାତ୍ ତୁ ନିଜେ ଖାଇଲେ ହବନି, ତାକୁ ଯଦି କହିବ ତୁ ଖାଉନୁ ଦେଖିବୁ, ନାଇଁ ନାଇଁ, ତୋ ସାଙ୍ଗରେ ତୋ ସ୍ୱାମୀକୁ ବି ନେଇ। ଅର୍ଥାତ୍ ଅନ୍ଧକାର ଶକ୍ତି, ଶୈତାନର ଶକ୍ତି ସବୁବେଳେ ଚାହେଁ ଯୋଡ଼ାକୁ ପକେଇବ। ଗୋଟିଏ ପରିବାର କାହିଁକି ବିଧ୍ୱସ୍ତ ହେଇଯାଉଛି, ଗୋଟିଏ ପରିବାର କାହିଁକି ଧ୍ୱଂସ ବିଧ୍ୱସ୍ତ ହେଇଯାଉଛି, ଗୋଟିଏ କାରଣ ଲୋକମାନେ ଏତେ କିଏ ସମ୍ଭାଳିବ, ଯାହା କହୁଛି କହିଦିଅ, ସ୍ତ୍ରୀ ଯାହା କହୁଛି କହିଦିଅ, ସ୍ତ୍ରୀ ଯାହା କହୁଛି କହିଦିଅ, ଏ ପ୍ରକାର ସବୁ ବିଷୟ ହେଇଯାଏ। ମାତ୍ର ସ୍ତ୍ରୀକୁ କିଏ କଥା କହିଛି? ଶୈତାନ, ସର୍ପ। ଏ କଥାକୁ ଯୋଉମାନେ ଜାଣନ୍ତି, ତାକୁ ବିରୋଧ କରନ୍ତି, ତାଙ୍କ ପରିବାରରେ ଅଶାନ୍ତି ହେବ ଅଳ୍ପ ସମୟ, କାରଣ ସଂସାର ଯାକ ସେଇ ପ୍ରକାର। କିନ୍ତୁ ଆପଣଙ୍କ ପରିବାର ସିଧା ଠିଆ ରହିବ, କାରଣ ଯୀଶୁ ହିଁ ମସ୍ତକ। ଟିକେ ପଢିଦେବା ପ୍ରଥମ କରିନ୍ଥୀୟ 11 ପର୍ବ 7 ପଦ। ଆମେ କଳିହୁଡୀ ସ୍ତ୍ରୀ ସଙ୍ଗେ ବାସ କରିବା ଏ କଥା କହୁଛୁ। ତେଣୁକରି ସ୍ୱାମୀ କଣ ଜାଣିବ? ସ୍ତ୍ରୀ କଳିହୁଡୀ ହବ, କିନ୍ତୁ କଣ ଲେଖାଯାଉଛି 11 ପର୍ବ 7 ପଦ?
ପୁରୁଷ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଓ
ପୁରୁଷ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଯାହା ଆମେ ଆଦି ପୁସ୍ତକରେ ଆଲୋଚନା କଲୁ, ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ହଁ।
ଓ ଗୌରବ ସ୍ୱରୂପ ହେବାରୁ ପ୍ରକୃତରେ
ସେ ଗୌରବ ସ୍ୱରୂପ। ଆଉ ନୁହେଁ। କିନ୍ତୁ ଶେଷଟା ପଢ, କିନ୍ତୁ ସ୍ତ୍ରୀ ହଁ, ସ୍ତ୍ରୀ ପୁରୁଷର ଗୌରବ ସ୍ୱରୂପ।
ପୁରୁଷର ଗୌରବ।
ପୁରୁଷ ଈଶ୍ୱରଙ୍କର ଗୌରବ ସ୍ୱରୂପ। ଯେ ଈଶ୍ୱରଙ୍କୁ ଗୌରବ ଦବ, ସେ କଳିହୁଡୀ ସ୍ତ୍ରୀକୁ ନିଜର ଗୌରବ କରିପାରିବ, ନିଜର ଗୌରବ କରିପାରିବ, କଳିହୁଡୀ ସ୍ତ୍ରୀକୁ ପରିବର୍ତ୍ତନ କରିପାରିବ, ନଚେତ ପାରିବ ନାହିଁ। କାରଣ ଏଠି ସିଧାସଳଖ ଲେଖାଯାଉଛି, ପୁରୁଷ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଓ ଗୌରବ ସ୍ୱରୂପ, କିନ୍ତୁ ସ୍ତ୍ରୀ ପୁରୁଷର। ଏ କଥାକୁ ପ୍ରଚାର କଲେ ସିନା ହବ। କୋଉଠି ପ୍ରଚାର ହବ? ଲୋକମାନେ, ମୋର ସାଙ୍ଗମାନେ ଅଛନ୍ତି, ବିମଳ ପ୍ରସନ୍ନ ପଣ୍ଡା, ତାଙ୍କର ସ୍ତ୍ରୀ ନାଁ ହଉଛନ୍ତି ବାସନ୍ତୀ ବୋଧେ, ନା ତାଙ୍କର ମାଙ୍କ ନାଁ ବାସନ୍ତୀ, କଣ ଭୁଲିଗଲି ଏବେ, ହଠାତ୍ ମନେ ପଡ଼ିଲା। ବିବାହଘରର, ମୋର ଆଗେ ବିବାହଘର ହେଲା ଅଫିସରେ, ଆଉ କେମିତି ବିବାହଘର ହେଲା ସେମାନେ ଜାଣିଛନ୍ତି। ତାଙ୍କର ବିବାହଘର ହେଲା ଆରେଞ୍ଜ ମ୍ୟାରେଜ, ଅଫିସରର ପୁଅ, ଭାଇମାନେ ଡାକ୍ତର ସବୁ ସ୍ପେଶାଲିଷ୍ଟ, ଜଣେ ଆନେସ୍ଥେସିଆ ସ୍ପେଶାଲିଷ୍ଟ ବିଜୟ କୁମାର ବେହେରା, ବିଜୟ କୁମାର ପଣ୍ଡା, ଆଉ ଜଣେ ହେଉଛନ୍ତି, ତାଙ୍କ ନାଁ ଭୁଲିଗଲି କି ପଣ୍ଡା, ସେ ହେଉଛନ୍ତି ENT ର ସ୍ପେଶାଲିଷ୍ଟ। ବିବାହଘରର ଠିକ 2 ବର୍ଷ ଖଣ୍ଡେ ଯାଇଛି, ଅଫିସରେ କହୁଛି ବିବାହ ନ ହବା ଭଲ। ମୁଁ କହିଲି, ନା ଭଲ ନା, କଣ ହେଇଛି? ସେଇଠୁ ଅନେକ କଥା, ଅନେକ ଟିପ୍ସ ସେ ନେଇଛି ମୋ ପାଖରୁ, କି ପ୍ରକାର କଣ କରିବ। ମୁଁ କହିଲି, ତାପରେ ତାକୁ କହିଲି, ବାବୁ, ତମେ ପ୍ରଭୁ ଯୀଶୁଙ୍କୁ ମାନୁନ, ଆମେ ଯୀଶୁଙ୍କୁ ଅନୁସରଣ କରିବା ଲୋକ, ଦେଖିକି ନହେଲେ ତମ ସେତେବେଳେ ଆସିକି କହିବ, ରାମବାବୁ, ତୁମେ ଯୋଉ କହିଲ, ତୁମେ ଯୋଉ ପ୍ରକାର କରୁଥିଲ, ମୁଁ କଲି, ଏବେ କଣ ହଉଛି, ମୋ ସ୍ତ୍ରୀ ମତେ ମାନୁନି। ତେଣୁକରି ଦେଖିକି ମୁଁ ଯାହା କରୁଛି ତୁମେ ତାହା କରିବ ଯେ ଦେଖିକି ସବୁଆଡ଼କୁ ଚିନ୍ତା କରି, କାରଣ ଆମେ ପ୍ରଭୁ ଯୀଶୁଙ୍କୁ ମସ୍ତକ କରିଛୁ ଆଉ ପ୍ରତିଦିନ ସକାଳ ସନ୍ଧ୍ୟାରେ ଆମେ କଣ କରୁଛୁ? ପ୍ରାର୍ଥନା ଉପାସନା କରୁଛୁ, ବାକ୍ୟରୁ ବୁଝଉଛୁ। ତେଣୁକରି ତମର ତ ସେଟା ନାହିଁ, ଦେଖିକି। ଏ କଥା ସିଧା ସଳଖ ମୁଁ ତାଙ୍କୁ କହିଥିଲି, କାରଣ ସେମାନେ ଜାଣିନାହାନ୍ତି ପୁରୁଷ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଓ ଗୌରବ ସ୍ୱରୂପ, କିନ୍ତୁ ସ୍ତ୍ରୀ ପୁରୁଷର ଗୌରବ ସ୍ୱରୂପ। ସ୍ତ୍ରୀ ସବୁବେଳେ ପୁରୁଷର ଗୌରବ ସ୍ୱରୂପ ହବ। ଯଦି ନ ହେଇପାରିଲା, ଆଉ ଆଦି ପୁସ୍ତକ 3 ପର୍ବ ତାର 4-5 ଅନୁସାରେ ଯଦି ଶୈତାନ ହାବୁଡ଼ରେ ପଡ଼ିଲା, ତାହେଲେ କଳିହୁଡି ହବ ସେ। ଆଉ ସେଥିପାଇଁ ଜ୍ଞାନୀ ସଲୋମନ କହୁଛନ୍ତି, କଳିହୁଡୀ ସ୍ତ୍ରୀ ସଙ୍ଗରେ ଏକା ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ। ତେବେ ଆମେ ଟିକେ ଗୁଣବତୀ ସ୍ତ୍ରୀ ଦେଖିବା। କଳିହୁଡିର ବିପରୀତ ହଉଛି ଗୁଣବତୀ ସ୍ତ୍ରୀ। ଗୁଣବତୀ ସ୍ତ୍ରୀ କି ପ୍ରକାର ହବା ଦରକାର, ତାହା ମଧ୍ୟ ଟିକେ ଦେଖିବା। ଏଇ ବାଇବଲରେ ଲେଖାଯାଇଛି କି ପ୍ରକାର ହବ ଗୁଣବତୀ ସ୍ତ୍ରୀର, ତାର ବିଷୟ କଣ ଆମେ ଟିକେ ଦେଖିବା। 12 ପର୍ବ 4 ପଦ, ସେଇ ହିତୋପଦେଶ ଜ୍ଞାନୀ ସଲୋମନ କହୁଛନ୍ତି, 12 ପର୍ବ 4 ପଦ। ହଁ, କଣ ଲେଖାଯାଉଛି? ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାର ହାଡ଼ ସବୁର କ୍ଷୟ ସ୍ୱରୂପ।
ସ୍ୱାମୀର ମୁକୁଟ ହବ ସିଏ। ସହିବ ନା, ସ୍ତ୍ରୀ ସହିବାର ଅଛି। ଶୈତାନର କଥାକୁ ଯଦି ସେଦିନ ସହି ଯାଇଥାନ୍ତା, ଆସିକି ସ୍ୱାମୀକୁ ଯଦି ପଚାରିଥାନ୍ତା ପ୍ରଥମ ନାରୀ, ଆଉ ସ୍ୱାମୀ ତାକୁ କହିଥାନ୍ତା ନାଇଁ, କହିନାହିଁ, ସ୍ୱାମୀର ଭୁଲ ହେଲା, କିନ୍ତୁ ପ୍ରଥମେ ଭୁଲ ହେଲା ନାରୀ। ସେ ମୁକୁଟ ସ୍ୱରୂପ। ଆଉ କଣ ଲେଖାଯାଉଛି? 31 ପର୍ବ 27 ପଦ ଟିକେ ପଢ, ଶେଷ ଅଧ୍ୟାୟର ହିତୋପଦେଶର 31 ପର୍ବ 27 ପଦ କଣ ଲେଖାଯାଉଛି? ଗୁଣବତୀ ସ୍ତ୍ରୀ ସେ ଆପଣା
ପରିବାରର ଆଚରଣରେ ମନୋଯୋଗ କରେ।
ପରିବାରର ଆଚରଣରେ ମନୋଯୋଗ କରେ ଗୁଣବତୀ ସ୍ତ୍ରୀ। କଣ ଆଚରଣ? ମୋର ସ୍ୱାମୀ କୋଉଠିକି ଯାଉଛି ଆଚରଣ କରା, କେତେ ମଦ ପିଉଛି ଆଚରଣ କରା, ପିଲାମାନେ କୋଉଠି ଅଛନ୍ତି, ପାଠ ପଢିବାକୁ ଟ୍ୟୁସନ ଯାଉଛନ୍ତି ନା ସାଙ୍ଗମାନଙ୍କ ସାଙ୍ଗରେ କୋଉଠି ବୁଲୁଛନ୍ତି, ସିଗାରେଟ ଟାଣୁଛନ୍ତି, ପାଠ ପଢିବାକୁ ଯାଉଛନ୍ତି ନା ସେଠି ପୁଅମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି ଝିଅ ପିଲାମାନେ, ଏସବୁ କିଏ କିଏ କରିବ ଏଗୁଡ଼ା? ଗୁଣବତୀ ସ୍ତ୍ରୀ ସବୁ ଆଡକୁ ନଜର ରଖିଥିବ, ସବୁ ଆଡକୁ ନଜର ରଖିଥିବ ଗୁଣବତୀ ସ୍ତ୍ରୀ, ନଚେତ କଳି ହୁଏ। ପିଲାମାନେ କଣ କରୁଛି, ତ କଳି କରିବାରେ ବ୍ୟସ୍ତ ତା ସ୍ୱାମୀ ସାଙ୍ଗରେ, ଆଉ ଯେତେ ଲମ୍ବା ଚୁଟି ଥିବ ସେଟା ଖସି ଖସି ଚନ୍ଦା ହେଇଯିବ। ଆଉ ସେ ପିଲାମାନଙ୍କର କଣ କଥା ଦେଖିବ? ଏ ସ୍ୱାମୀ ମଦ ଖାଉଛି ଖାଉ, ମୁଁ ଆଉ ଗୋଟେ ସ୍ୱାମୀ ସାଙ୍ଗରେ ବୁଲିବି, କଣ ଅସୁବିଧା ଅଛି? ସିଏ ପୁରା ମୋ ସ୍ୱାମୀ ଭଲ ନୁହେଁ। ମୁଁ ଚର୍ଚ୍ଚରେ ଆଜ୍ଞା ବହୁତ ଶୁଣିଛି, ସ୍ତ୍ରୀ ମାନେ ସବୁବେଳେ ଅଭିଯୋଗ କରିବେ, ଯାହା ହଉ ତମର ଭଲ, ମୋର ହଁ କଣ ହେଇଛି ତୋର? ତୋର କଣ ହେଇଛି? ମୋ ସ୍ୱାମୀ ଭଲ ନାହିଁ। କାହିଁକି ତୁ ଭଲ ନାହିଁ? କହ। ଗୁଣବତୀ ସ୍ତ୍ରୀ କଣ ଲେଖାଯାଉଛି? ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ଆଳସ୍ୟର ଆହା, କେତେଟାରେ ଉଠୁଛନ୍ତି ସ୍ତ୍ରୀ ମାନେ ଆଜ୍ଞା?
ମନୋଯୋଗ କରେ। ଆହାର ଖାଏ ନାହିଁ।
ହ୍ୟାଲୋ, ସ୍ୱାମୀ ମାନଙ୍କର ସ୍ତ୍ରୀ ମାନେ ସକାଳେ କେତେଟାରେ ଉଠୁଛନ୍ତି? ଲେଖାଯାଉଛି କଣ?
ଆଳସ୍ୟର ଆହାର ଖାଏ ନାହିଁ।
ଲେଖାଯାଉଛି ସେ କେତେବେଳେ ଉଠିବ? 31 ପର୍ବ ଯଦି ଆପଣ ଦେଖିବେ 15 ପଦ କଣ ଲେଖାଯାଉଛି?
ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ।
ହଁ, କେତେଟା ସ୍ତ୍ରୀ ଉଠୁଛ ରାତି ଥାଉ ଥାଉ? ଦେଖିବ, ହାତ ଟେକ। ରାତି ଥାଉ ଥାଉ କେତେଟା? ହୁଁ, ଆଉ ଗୁଣବତୀ ହବ, କଳିହୁଡି ହବ ନା? ତୁ ସ୍ତ୍ରୀ ହେଇନୁ, ଝିଅ ହେଇନୁ।
ମୋ ହାତ ଟେକୁନି।
ତୁ ଝିଅ, ଆଉ ସେଟା ଝିଅକୁ ସେ ପମ୍ପ ମରା ହେଇଛି ଏପଟୁ। ଗୁଣବତୀ ସ୍ତ୍ରୀ, ନଚେତ କଳିହୁଡି ହେବେ ଆଜ୍ଞା। ତା ସଙ୍ଗରେ ବାସ କରିବା ଅପେକ୍ଷା ହିତୋପଦେଶରେ ଲେଖାଯାଉଛି ଘରର ଏକ କୋଣରେ ବାସ କରିବା ଭଲ। ଏକ କୋଣରେ ବସିବା ଭଲ। ଆଉ କାହିଁ ସବୁବେଳେ ଗିରି ଗିରି? ଆମେ ଏକ କୋଣରେ ବସିବୁ। ପ୍ରଭୁଙ୍କୁ ମସ୍ତକ କରିଛୁ, ଯେ ପ୍ରକାର ଆମେ ପ୍ରଥମ କରିନ୍ଥୀ ପଢିଲୁ। ସେଥିପାଇଁ କଳିହୁଡି ସେ ପ୍ରଥମରୁ ହେଇଯାଇଛି ଏଦନ ଉଦ୍ୟାନରୁ। ତାକୁ ପରିବର୍ତ୍ତନ କରିବା ଦାୟିତ୍ୱ ଈଶ୍ୱରଙ୍କର ଆଉ ଆମର। ଆପଣା ପରିବାରର ଆଚରଣରେ ଆସୁ ଆମେ ମନ ଦେବା। ଆଉ ଲେଖାଯାଉଛି କେବଳ ସେତିକି ନୁହେଁ, ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ପରିଜନମାନଙ୍କୁ ଖାଦ୍ୟ ଦେବ କିଏ? ସ୍ତ୍ରୀ ଦେବ ନା? ମୁଁ ଦେଖୁଛି, ମୋ କବିତା କହିଲି ଦେଖିଲି ସେ କଣ କରୁଛି ନା କହିବି, ତାଙ୍କର ସମ୍ପର୍କୀୟ ବସିଛନ୍ତି, ବୟସ୍କ ଲୋକ, 80 ବର୍ଷ ନା, କଣ କରୁଛନ୍ତି? ମୁଁ କହିଲି, ଦେଖ ଦେଖ କଣ କରୁଛନ୍ତି। ମୁଁ ହେଇଥିଲେ ବିଲରେ ଅଟା ଦଳା ଚାଲିଛି ସବୁଦିନ। ଗୁଣବତୀ ସ୍ତ୍ରୀ ଆପଣା ପରିଜନକୁ, ଏଗୁଡ଼ା ବିଚରା ମାନେ ଜାଣିନାହାନ୍ତି ସେଥିପାଇଁ। ଆଉ ବଡ ବଡ ଲୋକମାନେ କୁହନ୍ତି ସ୍ତ୍ରୀ ସ୍ୱାମୀ ସବୁ ଏକା। ହଁ, କେମିତି ହବ? ହଁ, ମୁଁ ମୋ ସ୍ତ୍ରୀକୁ ଜମା ମାର୍କେଟିଂ କରିବାକୁ ଦେଇନଥିଲି, ଜମା ଟୋଟାଲ। ସେ ବୁଝି ବି ପାରିବେ। ସେ ଦାୟିତ୍ୱ ଆମର ଘରେ ରନ୍ଧା, ନଚେତ ସେ ସିଟି ବାବା। ହଁ, ଦିଦିଟା ସବୁ ଚାକିରି କରୁଛନ୍ତି, ମୁଁ ତ ଦରିଦ୍ର ହେଇକି ଚଳୁଥିଲି, ତା ପାଇଁ ଚାକିରି କରିବାକୁ ଦେଲି। ମତେ କେତେ ଥର କହିଲେ ଏଇ ସମୟରେ ହଉଛି କରିଦିଅ ନାନ ଭାଇର ସ୍ତ୍ରୀକୁ କରିଦିଆଗଲା। ମୁଇଁ ଯାଇଥିଲି ଏକ୍ସଚେଞ୍ଜକୁ ନା। ତାର ଫାଇଦା ଆମେ ନେଇଛୁ, ଆଉ ସେଥିପାଇଁ ତାର ଫାଇଦା ହଉଛି ଆମେ ଲୋକମାନଙ୍କୁ ପରାମର୍ଶ ଦେଇପାରୁଛୁ, କଥା କହିପାରୁଛୁ। ଯଦି ପ୍ରଭୁ ଯୀଶୁଙ୍କୁ ମସ୍ତକ କରିଥିବ, ସ୍ତ୍ରୀକୁ ଚାକିରି ଛାଡ଼ିବ, କିଛି ଅସୁବିଧା ନାହିଁ, କିନ୍ତୁ ଆସିକି ସବୁ କରିବ ତ? ଆମେ ଯେମିତି ଚାକିରି କରିକି ସବୁ କରୁଛୁ, ସେ କରିବ ନା? ହଁ, ବୋଉ ବୋଉ ଭିତରେ ବିଭେଦ ସୃଷ୍ଟି। ନାଇଁ, ସେ ଚାକିରି କରିନି କରିଛି, ସିଏ ଟିକେ ଶୋଇ ପଡୁ ସନ୍ଧ୍ୟାରେ, କାହିଁକି ବା କଣ ପାଇଁ? କାହିଁକି? ସେଇଥିପାଇଁ ପରିବାରରେ ଏତେ ଅସୁବିଧା। ଆମ ପରିବାରରେ ଅସୁବିଧା ହୁଏ, ପାଟିତୁଣ୍ଡ ହୁଏ, କଳି ଝଗଡ଼ା ହୁଏ, କିନ୍ତୁ ତାପରେ ଆମେ ଯେମିତି ପ୍ରେମରେ ରହୁ ଆଉ କେହି ରହନ୍ତିନି। କିନ୍ତୁ ତମର ପାଟିତୁଣ୍ଡ ହବ, କଳି ଝଗଡ଼ା ହବ, ଆଉ ଜଣେ ଆଉ ଜଣଙ୍କୁ ମାଇକିନାକୁ ନେଇକି ବୁଲିଲାଣି ତ ମାଇକିନା ଆଉ ଜଣକୁ ସ୍କୁଲରେ ଯାଇକି ଡାରନାରେ ହେଲାଣି, ଅଫିସରେ ଯାଇକି ଡାରନାରେ ହେଲାଣି, ସେମିତି ହେଇପାରିବ ବାକ୍ୟ କହୁ। ତେଣୁକରି ପ୍ରିୟମାନେ, ଆସୁ ଆମମାନେ ଅଧିକ। ଆଉ ଗୋଟେ କଥା ଲେଖାଯାଉଛି, ସେ ଜ୍ଞାନରେ ଆପଣା ମୁଖ ଫିଟାଇ। କୋଉଠି ଲେଖାଯାଉଛି? ସେଇ 31 ପର୍ବରେ 26 ପଦ। ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା। ଜ୍ଞାନରେ ମୁହଁ ଖୋଲିବ, ତା ସ୍ୱାମୀ ବି ବଙ୍କା ହେଇଯିବ ଯଦି ସେ ତେଢା କାମ କରୁଥିବ କୋଉଠି। ଜ୍ଞାନରେ ମୁହଁ ଖୋଲିବ, ସବୁବେଳେ ବଟର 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 ହବନି। ଜ୍ଞାନରେ ଏମିତି କଥା କହିବ, ତାର ପିଲାମାନେ ମଧ୍ୟ ଅବାଧ୍ୟ ହେବେନି, ଅବାଧ୍ୟ ହେବେନି, ଅବାଧ୍ୟ ହେବେନି। ତାର ସ୍ୱାମୀ ମଧ୍ୟ କହିବ ଯାହା ହଉ, କାରଣ ଲୋକମାନେ ତାକୁ ପ୍ରଶଂସା କରିବେ। ଲେଖାଯାଉଛି 28 ପଦ, ତାର ସନ୍ତାନ ମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି, ତାର ସ୍ୱାମୀ ତାହାକୁ ପ୍ରଶଂସା କରେ। ମୋ ସ୍ତ୍ରୀ ଯୋଗୁଁ ମୁଁ ଏ ପ୍ରକାର ପରିବର୍ତ୍ତନ ହେଇଗଲି। ଆସୁ କଳିହୁଡୀ ସ୍ତ୍ରୀ ସଙ୍ଗରେ ଏକ ଛାତରେ ଯଦି ବାସ କରୁଛନ୍ତି, ହିତୋପଦେଶର କଥା ଅନୁସାରେ ଗୋଟେ କୋଣରେ ରୁହନ୍ତୁ ନାହିଁ, ବାକ୍ୟ କୋଣରେ ରହି ବାକ୍ୟ ପଢନ୍ତୁ। ଆଉ ସିଏ ଯେ ସ୍ୱାମୀର ଗୌରବ ସ୍ୱରୂପ, ଏକଥା ତାକୁ କୁହନ୍ତୁ, ବୁଝାନ୍ତୁ। ଆମର ଯେତେ ଅସୁବିଧା ହବ, ହୁଇପ୍ ଜାରି ହେଇଥିଲା ସକାଳେ ଆଉ ସନ୍ଧ୍ୟାରେ ଗିର୍ଜା ହବ। ଦାଟୁ ମୁଁ ବୁଝେଇବି ତାକୁ। କେତେ ବିଚାର ଯାଇଛି, କେତେ କଥା। ପ୍ରଭୁଙ୍କ ଲୋକମାନେ ଆସିକି ସୁଶୀଲ ସୁପକାର ଅଛନ୍ତି, ଏବେ ସେ ଏକା ହେଇକି ଅଛନ୍ତି। ତାଙ୍କର ପିଲାମାନେ ବାହାରେ ଚାକିରି କରୁଛନ୍ତି, ଆମ ପିଲା ବି ବାହାରେ ଚାକିରି କରୁଛନ୍ତି। ଏକା ହେଇକି କିଏ ରାନ୍ଧିଦେଲେ ଖାଉଛନ୍ତି, ନହେଲେ ନାହିଁ, ଆଉ ହେଇପାରିବ ନାହିଁ। ସିଏ ଆସିକି କହିଲେ, ହୃଦୟ ବିଚାର ବିଚାର ବସେ। ସେତେବେଳେ ଆସିଛନ୍ତି ସବୁ ଘରକୁ, ବିଚାର ବସେ ସବୁ ଆମର। କାହିଁକି ଚର୍ଚ୍ଚରେ ଯାଇକି କହି ଯେହେତୁ ମୁଁ ଆମ କଥା କହିଦେଲେ ଆମର ସମସ୍ତଙ୍କ ଭଲ। ମୁଁ ଡାକି ଦେଇଛି ତାଙ୍କୁ ଆମ ଘରକୁ ଆସିବାକୁ। କ'ଣ ପାଇଁ? ବିଚାର କରିବା ପାଇଁ। ହଁ, ଠିକ ଅଛି, ତାହେଲେ ରନ୍ଧାବଢ଼ା କର, ଖାଇବା କି? ହଁ, ମୁଁ କହିଲି ହଁ, ମୁଁ ଆଣିଦେଉଛି। ଆଣିଦେଲି। ବିଚାର ସଞ୍ଜୀବ ଦାସ ଅଛନ୍ତି, ସୁଶୀଲ ସୁପକାର ଅଛନ୍ତି। ମୋତେ ସୁଶୀଲ ସୁପକାର ତାଙ୍କ ଭାଉଜଙ୍କ ସାଙ୍ଗରେ ଆସି କହିଲେ, ତୁମେ ଆଜିଠୁ ଗିର୍ଜା ପ୍ରାର୍ଥନା କରୁଛ କର, କିନ୍ତୁ ତୁମେ ବୁଝେଇବନି ବାକ୍ୟରୁ। ମୁଁ କହିଲି କାହିଁ ଭାଇ? ନା, ତୁମେ ଦେଖେଇ ଦେଖେଇ ତା କଥା କହୁଛ। ହଁ, ଆଜିଠୁ ଆଉ କରିବି, କିନ୍ତୁ ମନ ତ ମାନେନି। ଦେଇଦେ, ବାକ୍ୟ ପଢିବୁ, ରଖିଦେବୁ, ପ୍ରାର୍ଥନା କରିବୁ, ଚାଲିବୁ। ପ୍ରାର୍ଥନା ବନ୍ଦ ହେଇଯିବ। 8 ଦିନ ଯାଇନି, ରବିବାର ଦିନ ଯେ ପ୍ରକାର ଏଠି ତ ଏବେ ଆମେ କରୁଛୁ, ସେତେବେଳେ ଘରେ କଲା ବେଳକୁ ଟିକେ ବୁଝେଇ ଦଉନୁ, ଆମେ କିଛି ବୁଝିପାରୁନୁ। ହଁ, ବୁଝେଇ ଦେବୁ, ତାପରେ ଚାଲିଲା। ଇଏ ହଉଛି ଯୋଉମାନେ ଏ ପ୍ରକାର ବିଷୟ, କାରଣ ସମସ୍ତେ କିଏ କଳି ନ କରେ ଆଜ୍ଞା? ଯେତେ ନମ୍ର ଥାଉ, ଯେତେ ଭଦ୍ର ଥାଉ, କଳି ହବ। କିନ୍ତୁ ତାକୁ ଯଦି ଆପଣ ମୁଁ ପ୍ରଭୁ ଯୀଶୁଙ୍କୁ ଯଦି ମସ୍ତକ କରିଛୁ, ଯଦି ପରିବର୍ତ୍ତନ ନ କରିପାରିଲୁ, ଆଉ ସେମାନେ ଆମର ମୁକୁଟ ସ୍ୱରୂପ। ଏବେ ବି କୁହନ୍ତି ଡାଲିଆ ବହୁତ ଭଲ, ସମସ୍ତେ ଯିଏ କହିବେ। କାହିଁକି? ଆମେ ଖରାପ ହେଇଥାଇପାରୁ, କିନ୍ତୁ ଆମ ସ୍ତ୍ରୀକୁ ଆମେ ଭଲ କରିପାରିବୁ। କୁଟୁରୁ କୁଟୁରୁ ସିନା ଘରେ ହବ, ବାହାରେ ତ ହେବେନି। ବାହାରେ କଥା ଆଣିକି ସିନା ଘରେ କାନରେ କହିବ, ବାହାରେ ତ ସଦ୍ଭାବ ଦେଖାଯିବ ନା ସମସ୍ତଙ୍କ ସାଙ୍ଗରେ। ଉତ୍ତମ। ଘରେ ଅସୁବିଧା ହଉ, ଆପଣ ଅଛନ୍ତି ଠିକ କରିବାକୁ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଯୋଉ ପ୍ରକାର କଳିହୁଡି ନ ହେଇ ସ୍ତ୍ରୀ ମାନେ ଜ୍ଞାନରେ ଆପଣା ମୁଖ ଫିଟେଇବେ, ରାତ୍ରି ଥାଉ ଥାଉ ଉଠିବେ, ନିଜର ପରିଜନ ପ୍ରତି ସେମାନେ ପରିବାର ପରିଜନର ଆଚରଣରେ ମନୋଯୋଗ କରିବେ। ଏସବୁ ବିଷୟ ଆସୁ ଆମେ ଶିକ୍ଷା ଦଉ, ଯୋଉ ଶିକ୍ଷାରେ ଆମେ ଶିକ୍ଷିତ ହେଇଛୁ। ଆଉ ସେଥିପାଇଁ ଆମକୁ ବାଛିବାକୁ ଟିକେ କଷ୍ଟ ହୁଏ, ଆମର ପିଲାମାନଙ୍କୁ ଲୋକ ବାହା ହେବେ, କିଏ ବାହା। ଯଦି ପରିବାର ସେ ପ୍ରକାର ନହେଲା ଅସୁବିଧା ହେଇଯିବ। ସେଥିପାଇଁ ବାଛିବାକୁ ଅଡୁଆ ହୁଏ। ଗୋଟେ ବାହାଘରକୁ ମତେ ନିମନ୍ତ୍ରଣ କରିଥିଲେ ସମ୍ପର୍କୀୟ।
ଆଉ ଯେ ବାଲେଶ୍ୱରରେ ଯେହେତୁ ମୁଁ କହିଲି, ମୁଁ ତ ରହିବିନି, ଆକୁ ପଠେଇଲି ବଡ଼ ଝିଅକୁ। ନା, ଅନେକ କଥାରେ କଥାରେ, ଆରେ ପ୍ରଥମ ଥର ତମ ଘରକୁ ଯାଇଛି, ଖୋଜି ଖୋଜି ଯାଇଛି, କହୁଛ କ'ଣ ସ୍ତ୍ରୀ ଲୋକ ତମେ, ନ ଖାଇକି ଆସିଛି। ମୁଁ ପଚାରିଲି, କାହିଁ ରହିଲୁନି, ଖାଇକି ଆସିଲୁ? ମୁଁ ଯେତେବେଳେ ତାଗିଦ କଲି, ଅଯଥା କଥା ଗୁଡ଼ାକ ପଚାରୁଛନ୍ତି, କିଏ ଶୁଣିବ? ଆରେ ଘର କିଏ କଲା, କାକା କ'ଣ କଲା, ପିସି କ'ଣ କଲା, ବାପା କ'ଣ କଲା, ସେ କଥାକୁ ସେ ଯାଇକି କହିବାକୁ ତମ ଘରକୁ ଯାଇଛି। ଏସବୁ ବିଷୟ ସ୍ତ୍ରୀ ଲୋକମାନେ ଶିକ୍ଷା ଗ୍ରହଣ କରିବା ଦରକାର। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, କଳିହୁଡ଼ି ନ ହେଇ ଆସୁ ଆମମାନେ କ'ଣ ହେବା, ଗୁଣବତୀ ହେବା। ମୁଁ ରାକେଶ ଆଉ ଆରିତା ଆସିନା, ମୋ ସାମ୍ନା ସାମ୍ନା ଦେଖୁଛି। ସଞ୍ଜିତା କହିଲି, ଦେଖୁଛୁ ତ ତୋ ସ୍ୱାମୀକୁ କେତେ ସୁନ୍ଦର ଦେଖାଯାଉଛି, ଆଉ ସେ ଯଦି ଅଡୁଆ ହବ ତୁ ଦେଖ। ସେଇ ସମୟରେ ସେ ପଛେ ଆସିଲା। ମୁଁ କହିଲି, କ'ଣ ଗତ ଥର ଆରେ ଏତେ ସୁନ୍ଦର ଦିଶୁଥିଲେ, ଏମିତି କ'ଣ ହଉଛ, ମଦ ପିଉଛ, ସବୁଦିନ ପିଉଛ? ମୁଁ କହିଲି, ସବୁଦିନ ନାହିଁ, 2 ଦିନକୁ ଛାଡ଼ି ଯେମିତି କହିଥିଲି, କାହିଁ ଆଜି 2 ଜଣ ଯାକ ଆସିନାହାନ୍ତି। ଆଉ କେମିତି ଭଲ ହବ ଆଜ୍ଞା? ପରିବାର କେମିତି ଭଲ ହବ? କେମିତି ଭଲ ହବ? ସପ୍ତାହରେ ଯଦି ଗୋଟିଏ ଦିନ ଆପଣ ପ୍ରଭୁଙ୍କର ବାକ୍ୟ ନ ଶୁଣିବେ, କେମିତି ଆପଣ ଲୋକ ସ୍ତ୍ରୀ ଲୋକମାନଙ୍କୁ କହିବେ ଆଜ୍ଞା? ଆମେ ଯେମିତି କହୁଛୁ, କାହିଁ କହୁଛୁ? ପରିବାରରେ ଆମେ ସେମିତି ପ୍ରତି ରବିବାର ପ୍ରାର୍ଥନା, ଯେତେ ଅସୁବିଧା ନାଇଁ, ମୋର ମନ ଭଲ ନାହିଁ, ଆମେ ବସିବୁନି। ପିଲାମାନେ ଛୋଟ ଛୋଟ ଥିଲେ, ସେମାନେ ବି ମା ପଟିଆ, ମୁଁ ହାରମୋନିୟମ ନେଇକି କାହିଁକି ମୁଁ ଏପଟ ସେପଟ ହବାର ଆସୁ। ପରିବାରକୁ ଯଦି ଗଢ଼ିବାର ଅଛି, ସମାଜକୁ ଯଦି ଗଢ଼ିବାର ଅଛି, ମଣ୍ଡଳୀକୁ ଯଦି ଗଢ଼ିବାର ଅଛି, ତାହେଲେ ପ୍ରଭୁଙ୍କର ବାକ୍ୟ ଚରଣକୁ ଆସି ଯୋଉ ପ୍ରକାର ପ୍ରଥମ କରିନ୍ଥୀ ତାର 11 ପର୍ବ 7 ପଦରେ ଲେଖାଗଲା, କଣ ଲେଖାଗଲା? ପୁରୁଷ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଆଉ ଗୌରବ ସ୍ୱରୂପ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି।
ଆମେ ତାଙ୍କର ଯଦି ଗୌରବ ସ୍ୱରୂପ ହେବା, ତାହେଲେ ଶେଷ ପଦ ଲେଖାଯାଉଛି କଣ? କିନ୍ତୁ ସ୍ତ୍ରୀ ପୁରୁଷର ଗୌରବ ସ୍ୱରୂପ ଆମେ କରିପାରିବା। ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ସେଇ ମିଶନରେ ଆମେ ଚାଲିଛୁ। ଆଉ ଆମ ହାବୁଡ଼ରେ ଯୋଉ ସ୍ତ୍ରୀ ଲୋକମାନେ ପଡ଼ିବେ, ସେମାନେ କଦାପି ଏପଟ ସେପଟ ହେବେ ନାହିଁ, କାରଣ ଆମେ ପ୍ରଭୁ ଯୀଶୁକୁ ମସ୍ତକ କରିଛୁ ଆଉ ଆମେ ସ୍ତ୍ରୀମାନେ ତାଙ୍କର ସ୍ୱାମୀର ମସ୍ତକ ହେବା ପାଇଁ ପରାମର୍ଶ ଦଉଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ